କିଛି କିଛି ପଣ୍ଡିତଙ୍କ ମୁହଁରୁ ଏ ଶ୍ଲୋକଟି ଶୁଣିବାକୁ ମିଳେ। ମମ ପିତା ମମ ମାତା ମମୈବ ଗୃହିଣୀ ଗୃହ ଏବଂ ବିଧ ମମ ତ୍ୱଜତ୍ ସମୋହ ଇତି କୀର୍ତ୍ତିତାଃ। ମମ ପିତା ମମ ମାତା, ମୋ ବାପା ନୁହଁ କଲେକ୍ଟର ଥିଲେ, ମୋ ମା ନୁହଁ ତହସିଲଦାର ଥିଲା, ମୋ ଘରଟା ନୁହଁ 7 ମହଲା, ଆମ ଗାଁରେ 7 ମହଲା ଘର କାହାର ନାହିଁ। ମୋ ସ୍ତ୍ରୀ ନୁହଁ ସେ ବଡ଼ ଚାକିରି କରିଛି, ଇଂଲିଶରେ MA pass କରିଛି। ଏଇ ଯେଉଁ କଥା, ମୋ ପୁଅ ଆମେରିକାରେ ଡାକ୍ତର ଅଛି, ଏଇ ଯେଉଁ କଥା ଗୁଡ଼ିକ, ଏଇଟାକୁ କହନ୍ତି ଆଜ୍ଞା ମୋହ। ମନେ ରଖିଥିବେ, ଯେଉଁଠି ମୁଁ ଶବ୍ଦଟା ଲାଗିଥାଏ ସେଇଠୁ ମୋହର ସୃଷ୍ଟି ହେଇଥାଏ। ବିନା ମୁଁରେ ମୋହ କେବେ ଗ୍ରାସ କରିବନି ଆଜ୍ଞା। ଆପଣ ଯେ ପର୍ଯ୍ୟନ୍ତ ମୁଁ ବୋଲି ନ କହିଛନ୍ତି ମୋହ ଗ୍ରାସ କରିବନି। ମୁଁ ଅନେକ ସାଧୁ ସନ୍ଥଙ୍କ ମେଳରେ ମୁଁ ବସିଛି, ଅନେକ ସାଧୁ ସେବା କରିଛି ମୋ ଜୀବନ କାଳ ଭିତରେ। ଏ ସାଧୁ ବହୁତ ସାଧୁଙ୍କ ମୋର ଶୁଣେ। ଆପଣ ପଚାରିବେ ସାଧୁଙ୍କୁ, ଆଜ୍ଞା ଆପଣ ଆଜି ଗୁଆ ଘିଅ ଖାଇବେ? ସାଧୁ କହନ୍ତି, ଜଣେ ଜଣେ ସାଧୁ ଅଛନ୍ତି କହିବେ ନାଇଁ ଇଏ ଘିଅ ଖାଏନି, ଇଏ ଘିଅ ଖାଏନି, ଇଏ ମାନେ ମୁଁ ଘିଅ ଖାଏନି କହିବେନି, ଇଏ ଘିଅ ଖାଏନି। ଆଜ୍ଞା ଆପଣ ଯିବେ ସେ ଗାଁକୁ? ନା ଇଏ ଯିବ ନାହିଁ, ଇଏ ଯିବ ନାହିଁ, ମୁଁ ଯିବି ନାହିଁ ବୋଲି କହିବେନି, ଇଏ ଯିବ ନାହିଁ। କାରଣ ସେମାନେ ମୁକାରକୁ ଛାଡ଼ିବାକୁ ଚେଷ୍ଟା କରନ୍ତି। ଆଉ ଯେ ପର୍ଯ୍ୟନ୍ତ ପାଟିରେ ମୁକାର ନ ଆସିଛି, ହୃଦୟରେ ମୁକାର ଭାବ ନ ଆସିଛି, ସେ ପର୍ଯ୍ୟନ୍ତ ଜଞ୍ଜାଳ ଆପଣଙ୍କୁ ଗ୍ରାସ କରିପାରିବନି ଆଜ୍ଞା। ପରୀକ୍ଷା କରନ୍ତୁ ଆପଣମାନେ। କବି କହିନାହାନ୍ତି, ଜଞ୍ଜାଳ ଜାଲ ନୟନରୁ କାଟ, ଜାଗିଲେ ପାଇବୁ ପରମ ଭେଟ, ଯିବାକୁ ନିକଟ ବହୁ ଦୁର୍ଗମ, ଜାଗ୍ରତରେ ରହି କର ଦର୍ଶନ, ଯମୁନା କୂଳକୁ ଯାଇ ଯେ ଜଗତ ହରି ଅରୂପରେ ଅଛନ୍ତି, ଚାହିଁଲେ ରୂପ ଦିଶଇ ଯେ। ଭଗବାନଙ୍କୁ ଦେଖିବା ପାଇଁ ଯଦି ଆଖିଟା ଦରକାର ନା, ଏ ଆମ ଆଖି ଆଗରେ ଗୋଟେ ଜାଲ ମାଡ଼ି ଯାଇଛି, ଆମେ ସେଇଥିପାଇଁ ଭଗବାନଙ୍କୁ ଦେଖିନାହାନ୍ତି। ଏ ଜାଲଟା କି ଜାଲ ଆଜ୍ଞା? ଜଞ୍ଜାଳ ଜାଲ। ଜଞ୍ଜାଳ ଜାଲ ରୂପେଣ ମୀନ ରୂପେଣ ମାନବା। ଆମ ଏମିତି ଜଞ୍ଜାଳଟା ଆମକୁ ଜାବୁଡ଼ିକି ଧରିଛି, ଏ ଜାଲ ଆମ ଆଖି ଆଗରେ ଏମିତି ମାଡ଼ି ଯାଇଛି। ଏ ଜାଲକୁ ଯଦି ଆଡ଼େଇବେ, ଆପଣ ଖାଲି ଆଡ଼େଇ ଦିଅନ୍ତୁ ଥରେ ଜାଲକୁ, ଆପଣଙ୍କ ସାମ୍ନାରେ ଠିଆ ହେଇଥିବେ ଭଗବାନ ନିଶ୍ଚିତ। ନା କେବେ ଆପଣ ଏ ଜାଲକୁ ଆଡ଼େଇ ପାରିବେ ନା ଭଗବାନଙ୍କୁ ଦେଖିପାରିବେ। ଏ ପରା ମାୟା, ଏ ମାୟା ଆମେ ବୁଝନ୍ତିନି। କେ ପିତା କେ କାହା ପୁତ୍ର ସଂସାରେ, ଯେ ଯାହା କର୍ମେ ଆତ ଜାତ ନରେ, ହାଟ ବାଟ ବଟ ମୂଳକୁ ଧରି ଭେଟା ଭେଟ କ୍ଷଣ ସଙ୍ଗେ ଯେପରି ଚଳନ୍ତି ଯେ ଯାହା ପଥେ ମିଳନ୍ତି ସେପରି ପୁତ୍ର ବନିତାଦି କ୍ଷଣିକ ସୁଖ ଜଗତେ। ବୁଝନ୍ତିନି ଲୋକ ଆଜ୍ଞା, ମୋର ମୋର କହିକି ପଡ଼ିଯାଆନ୍ତି ଏବଂ ସେ ମାୟାରେ ପଡ଼ିଯାଆନ୍ତି। ବୁଢ଼ା ଲୋକ ଚୁଟି ପାଚିବଣି, ଅବସ୍ଥା ନଥିବ, ଆଜି ମୋ ପେଟ ହଉଛି, ଆଜି ମୋ ଦେହ ହଉଛି, ଆଜି ଚାଲି ପାରୁନାହିଁ, ଆଣ୍ଠୁ ଦରଜ, କିନ୍ତୁ ନାତିକି ସ୍କୁଲ ନେଲା ବେଳକୁ, ଟ୍ୟୁସନ ନେଲା ବେଳକୁ ବୁଢ଼ା ସ୍କୁଟି ଧରିକି ବାହାରି ପଡୁଛି। ହେଁ, ସେତେବେଳକୁ ଆଉ ଦେହ ଖରାପ ହଉନି। ଭଗବାନଙ୍କ କଥା ଏତେ ଚାଲୁନା, ଟିକେ ସତ୍ସଙ୍ଗକୁ ଯିବା, ଟିକେ ପ୍ରବଚନକୁ ଯିବା। ନା ମୁଁ ବସି ପାରିବିନି ପରା, ମୁଁ ଶୋଇକି ଟିକେ ଶୁଣିବି, ମୋ ଅଣ୍ଟା କ'ଣ ହଉଛି। ଆଉ ସକାଳୁ ଯେତେବେଳେ ଛୁଆଙ୍କ କାମ କରୁଛ ସେତେବେଳକୁ ତ ଅଣ୍ଟା ଖରାପ ହଉନି, ନାତିମାନଙ୍କୁ ଯେତେବେଳେ ଖେଳଉଛ ନାଇଁ ଆଜ୍ଞା। ଜଞ୍ଜାଳ ସେଇଟା। ନାତି ପାଠ ପଢିବନି? ଆରେ ବାବା, ତମ ଦିନ କାଳ ସରି ଆସିଲାଣି ନା, ଚୁଟି ପାଚିଲାଣି, ଦାନ୍ତ ପଡ଼ିଲାଣି, ଦେହ ଅସୁସ୍ଥ ହେଲାଣି, ଆଉ କେଇ ଦିନ ବଞ୍ଚିବ? ତମ ମଲା ପରେ ତମ ନାତିକୁ କିଏ ନେଇକି ସ୍କୁଲରେ ଛାଡ଼ିବ? ଥରେ ଭାବିଛ ନା ତମ ନାତି ଆଉ ତମ ମଲା ପରେ ସ୍କୁଲ ଯିବନି? ଯିବ ନା? ସେ ପ୍ରକ୍ରିୟା ଏବେଠୁ ଆରମ୍ଭ ହଉ। ତମେ ଏବେଠୁ ଯୋଉଠିକି ଯିବ ସେ ଘର ବାବଦରେ ଚିନ୍ତା କର, ତେବେ ଯାଇ ସିନା ମଙ୍ଗଳ ହବ। କାହିଁକି ଭାଗବତ କ'ଣ କହେ? ସୁତ ତନୟ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ। ଏ ଯେତିକି ବୁଢୀ ବୁଢୀ ମା ମାନେ ଅଛ, ସମସ୍ତଙ୍କୁ କହୁଛି ମା, ବୋହୁ ତରକାରୀଟା ସୁଆଦ କଲାନି, ବୋହୁ ମୋ କଥା ମାନିଲାନି, ରାଗୁଛ ତମେ। କାହିଁ ରାଗୁଛ? ବୋହୁ ନ ମାନୁ, ତା କର୍ମଫଳ ସିଏ ଭୋଗିବ। ମା, ତୁ ରାଗିକି ତୋ ଦେହକୁ ତୁ କାହିଁ ଖରାପ କରୁଛୁ? ଆ ଚାଲାକେ କିଏ? ଯିଏ ଚାଲାକ ଲୋକ ସିଏ କେବେ ରାଗେନି। ଧୀର ସ୍ଥିରରେ ସବୁ କଥା ବୁଝିବ, ସବୁ କଥା ସମାଧାନ କରି ଚୁପ୍ କି ପଳେଇବ। ଯିଏ ରାଗିବ କ୍ଷତିଟା ତାର ହବ। ଭାଗବତ କଣ କହେ? ସୁତ ତନୟ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ, ଏହାଙ୍କ ପ୍ରେମେ ବନ୍ଦୀ ହୋଇ ପୋଷଇ ଦୁଃଖ ଭାର ବହି। ସବୁ ଖଟି ଖଟି ଆମ ଜୀବନ ଗଲା, କିନ୍ତୁ ଏମାନେ ଯାନ୍ତି କର୍ମ ପଥେ ଶୋକ ସନ୍ତାପ ଦେଇ ଚିତ୍ତେ। ଗୋଟେ କୃଷକ ଥିଲା, ଚାଷ କରେ ଜମିରେ, ବହୁତ କଷ୍ଟ କରେ। ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ, ଚାରିଟା ପୁଅ, ଗୋଟେ ଝିଅ, ନିଜ ସ୍ତ୍ରୀ। ଏ ସଂସାରକୁ ଚଳେଇବା ପାଇଁ ଏ କୃଷକ ଦିନ ରାତି ଲାଗିଛି କାମରେ। ଆଜି ଏ ଜମି ହଳ କରିବ, କାଲି ସେ ଜମି ହଳ କରିବ, ସେ ଜମିରେ ଚାଷ କରିବ, ସେ ଜମି କରିବ। ଗୁଡ଼ାଏ ଇନକମ୍ ନ କଲେ ପରିବାରକୁ ସମ୍ଭାଳି ହବନି ନା, ଚଳେଇ ହବନି ନା। ବହୁତ ଖଟେ ଏ କୃଷକ, ବହୁତ ଖଟୁଛି। ସେଇ ବାଟ ଦେଇକି ଜଣେ ଋଷି ଯାଉଥିଲେ, ସାଧୁ। ଏ ସାଧୁ ଆଉ କେହି ନୁହଁ, କୁମ୍ଭଜ, କୁମ୍ଭମୁନିଙ୍କର ସୁତ। କେହି କେହି କହନ୍ତି, କେହି କେହି କହନ୍ତି କଳସ ଭିତରୁ ଜନ୍ମ। ଆଉ କେହି ନୁହଁ, ତାଙ୍କ ନାଁ ହଉଛି ଅଗସ୍ତି, ଯିଏକି ସମୁଦ୍ରକୁ ଚଳୁ କରିକି ପିଇଦେଲେ। ଦେଖିଲେ କେମିତିଆ ତେଜିଆନ ଋଷି ଅଗସ୍ତି। ସେ ବାଟ ଦେଇକି ଯାଉଥିଲେ, ଦଣ୍ଡେ ଠିଆ ହେଲେ ସେଠି, କୃଷକକୁ ଦେଖିଲେ, ମୁଣ୍ଡରୁ ଝାଳ ବୋହି ଯାଉଛି, ଗମ ଗମ ଝାଳକୁ ପୋଛି ଦଉଛି, ହଳ କରୁଛି, ପୁଣି ଏ କିଆରି ସାରିକି ସେ କିଆରି ହଳ କରୁଛି, ପୁଣି ଝାଳକୁ ପୋଛି ଦଉଛି, ପୁଣି ଟିକେ ଥକା ମାରିକି ବସି ଯାଉଛି ହିଡ଼ ମୁଣ୍ଡରେ, ପୁଣି ହଳ କରୁଛି। ସାଧୁଙ୍କର ତ ଦୟା ହୃଦୟ ନା, ଦୟାର୍ଦ୍ର ହୃଦୟ ସବୁ ସାଧୁ ସନ୍ତଙ୍କର। ଆଜ୍ଞା, ଆପଣ କୋଉଠି କିଛି ଖାଇବାକୁ ପାଇବେନି। ଯେକୌଣସି ମନ୍ଦିର ପଳାନ୍ତୁ, ଯେକୌଣସି ସାଧୁ ଯୋଉଠି ଆଶ୍ରମ କରିଥିବେ, ଆପଣ କେବେ ଖାଲି ପେଟରେ ସେଠୁ ଫେରିବେନି। ନିଶ୍ଚୟ କିଛି ନା କିଛି ମିଳିବ ଆପଣମାନଙ୍କ ପାଇଁ। ସତ ଆଜ୍ଞା। ଅଗସ୍ତି ଠିଆ ହେଇକି ଅନେଇଲେ, କେତେ କଷ୍ଟ କରୁଛି ଇଏ, ତା ଛୁଆମାନଙ୍କ ପାଇଁ କେତେ ପରିଶ୍ରମ କରୁଛି। ସେମାନେ କ'ଣ ପରିଶ୍ରମର ମୂଲ୍ୟ ବୁଝିବେ? ସେମାନେ କ'ଣ ବୁଝିବେ ଆମ ବାପ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖଟି ଧନ ଇନକମ୍ କରି ଆମକୁ ମଣିଷ କରିଥିଲା? ସେମାନେ କ'ଣ ବୁଝିବେ କଥା? ଆରେ ଏ ଚାଣ୍ଡାଳଟା କାହିଁ ବୁଝିପାରୁନି, ବୁଢ଼ାଟିଏ ହେଲାଣି। ଅଗସ୍ତି ଡାକିଲେ, ବାବା ମୋ ପାଖକୁ ଟିକେ ଆଇଲ। କୃଷକ ଆସିଲା ପାଖକୁ। ଅଗସ୍ତି ପଚାରିଲେ, ଆରେ କାହିଁ ଏତେ ପରିଶ୍ରମ କରୁଛ? ତମେ ଥକି ଯାଉଛ, ହିଡ଼ ମୁଣ୍ଡରେ ବସୁଛ, ପୁଣି ଉଠୁଛ, ପୁଣି କାମ କରୁଛ, କାହିଁକି, କାହା ପାଇଁ କରୁଛ? ଯେତିକି କାମ ତମେ ସକାଳୁ ସଞ୍ଜ ପର୍ଯ୍ୟନ୍ତ କରୁଛ, କେହି ଏତିକି କାମ କରିବେନି, କେହି ଏତିକି ଖଟିବେନି। କାହା ପାଇଁ କରୁଛ? କୃଷକଟି କହିଲା, ଆଜ୍ଞା ସାଧୁ ମହାତ୍ମା, ଆପଣ ତ ବାବାଜିଆ ଲୋକ, ଆପଣଙ୍କର ଘର ଅଛି ନା ସଂସାର ଅଛି ନା କ'ଣ ଅଛି ଆପଣଙ୍କର? ଘର ସଂସାର ଥିଲେ ଆପଣ ଜାଣିଥାନ୍ତେ ମଣିଷ କାହା ପାଇଁ କାମ କରେ। ମୁଁ ମୋ ପରିବାର ପାଇଁ କାମ କରୁଛି, ମୋ ସଂସାରକୁ ମୁଁ ହସେଇବା ପାଇଁ, ଖୁସିରେ ରଖିବା ପାଇଁ ଖଟୁଛି ଆଜ୍ଞା। ଅଗସ୍ତ୍ୟ ଋଷି କହିଲେ, ଗୋଟେ କଥା କହିବି, ମାନିବ ନା କ'ଣ? ମୋ ସାଙ୍ଗରେ ସ୍ୱର୍ଗକୁ ଚାଲ, ଏଇ ବର୍ତ୍ତମାନ ବାହାର ଚାଲ ସ୍ୱର୍ଗକୁ। କିଛି କରିବା ଦରକାର ନାହିଁ, ସ୍ୱର୍ଗରେ ଆରାମରେ, କଥାରେ କହନ୍ତିନି ସ୍ୱର୍ଗ ସୁଖ ଭୋଗ, ସେଇଟା କରିବ, ଚାଲ। କୃଷକ ଶୁଣିଲା, କ'ଣ ଆଜ୍ଞା, ଅଗସ୍ତ୍ୟଙ୍କ ସହିତ ସ୍ୱର୍ଗକୁ ଗଲା ସ୍ୱର୍ଗ ସୁଖ ଭୋଗ କରିବା ପାଇଁ। ଆଉ ତା ପରିବାର, ଯୋଉ ପରିବାରକୁ ଅତି ଭଲ ପାଉଥିଲା, ସେ ପରିବାର ଗଲେ କୁଆଡ଼େ ଆଜ୍ଞା? କୃଷକକୁ ଅଗସ୍ତି କହୁଛନ୍ତି, ଆରେ ଚାଲେ ମୋ ସାଙ୍ଗରେ ସ୍ୱର୍ଗକୁ ଚାଲ, ଆରାମରେ ରହିବୁ, ନନ୍ଦନକାନନ ବନରେ ବୁଲିବୁ, ସୁଧର୍ମା ସଭାରେ ବସିବୁ, ବୈକୁଣ୍ଠପୁରରେ ବିଷ୍ଣୁଙ୍କୁ ଦର୍ଶନ କରିବୁ, କୈଳାସରେ ଶିବଙ୍କୁ ଦର୍ଶନ କରିବୁ ଏବଂ ସଞ୍ଜୀବନୀପୁରରେ ବ୍ରହ୍ମାଙ୍କୁ ସାବିତ୍ରୀଙ୍କୁ ଦର୍ଶନ କରିବୁ, ଦେବତାମାନଙ୍କ ଭିତରେ ରହିବୁ। ମୁଁ ନେଇଯିବି, ଚାଲ। କାହିଁ ଏତେ ଖଟୁଛି ରେ, ମୋର ଦୟା ଆସୁଛି ତତେ ଦେଖିଲା ବେଳକୁ, ଚାଲ। କୃଷକଟି ହାତ ଯୋଡ଼ିଲା, କହିଲା, ମୁଁ ଜାଣିଛି ଆଜ୍ଞା, ଆପଣ କରିଦେବେ ମୋ ଲାଗି, ଆପଣ ମୋତେ ସ୍ୱର୍ଗକୁ ନେଇଯିବେ, ଆପଣ ମୋତେ ସ୍ୱର୍ଗରେ ବସେଇ ଦେବେ ନେଇକି, ମୋତେ ଅମୃତ ଦେଇଦେବେ ଖାଇବାକୁ, ସବୁ କରିପାରିବେ, କିନ୍ତୁ ଆଜ୍ଞା ମୁଁ ପା ଯାଇପାରିବି ନାହିଁ। ଦେଖନ୍ତୁ, ଅଗସ୍ତି କହିଲେ, କାହିଁ ଯାଇପାରିବନି କାହିଁକି? ତମେ ଯିବ ନା? କହିଲା, ନାଇଁ ଆଜ୍ଞା, ମୁଁ ଯାଆନ୍ତି ଯେ, କୃଷକ କହୁଛି, ମୁଁ ଯାଆନ୍ତି ଯେ, ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆଉ 10 ବର୍ଷ ଛାଡ଼ିକି ଆସନ୍ତୁ, ମୁଁ ଆଉ ଟିକେ ବୁଢ଼ା ହେଇଯାଏ, ତାପରେ ଯିବି ଆପଣଙ୍କ ସହିତ, ଆଉ 10 ବର୍ଷ ଛାଡ଼ିକି ଆସନ୍ତୁ। ଅଗସ୍ତି କହିଲେ, ଠିକ ଅଛି। 10 ବର୍ଷ ପରେ ଅଗସ୍ତି ପୁଣି ଆଇଲେ। ଏ କୃଷକଟି ସେମିତି ହଳ କରୁଥାଏ। କ'ଣ ବାବା, ଯିବା? ତମେ କହିଥିଲ 10 ବର୍ଷ ପରେ ଆସିବ ବୋଲି, ଆଜିକି 10 ବର୍ଷ ପୁରିଲା, ସ୍ୱର୍ଗକୁ ଯିବା? କୃଷକ କହିଲା, ହଁ ଆଜ୍ଞା, ମୁଁ ଯାଆନ୍ତି ଯେ, ଟିକେ ଅଡ଼ୁଆ ଅଛି। ନା, ଅଡ଼ୁଆ କ'ଣ? ନା, ପୁଅଟିକୁ ନୂଆକୁ ବାହାଘର କରେଇଛି, ନାତି ନାତୁଣୀ ଟିକେ କ'ଣ ହେଲେ ଟିକେ ଦେଖିଦେଇକି ଯାଆନ୍ତି, ଟିକେ ଜେଜ ମନ ଟିକେ ଖୁସି ହୁଅନ୍ତା। ଆଉ 10 ବର୍ଷ ମୋତେ ଟିକେ ସମୟ ଦିଅନ୍ତୁ, 10 ବର୍ଷ ପରେ ଆସନ୍ତୁ, ସାଙ୍ଗ ହେଇକି ଯିବା। ଅଗସ୍ତ୍ୟ କହିଲେ, ଠିକ ଅଛି। 20 ବର୍ଷ, ପ୍ରଥମେ 10 ବର୍ଷ, ତାପରେ 10 ବର୍ଷ, 20 ବର୍ଷ ପରେ ଯେତେବେଳେ ଅଗସ୍ତି ଋଷି ଆସିକି ପହଞ୍ଚିଲେ, ତାଙ୍କ ପୁଅମାନେ ଦ୍ୱାର ମୁହଁରେ ଠିଆ ହେଇଥିଲେ। ପଚାରିଲେ, ଆରେ ତମ ବାପା? ନା, ବାପା ମଲେଣି 5 ବର୍ଷ ହେଲା। କହିଲା, ହାଇରେ ବିଧାତା, କୁଆଡ଼େ ଯାଇପାରିଲୁନି? ଆଁ? କ'ଣ ଲାଭ ପାଇଲୁ? ଜୀବନ ସାରା ଖଟି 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 ନିଜେ ଖାଇଲୁନି। କାହିଁକି ଆଜ୍ଞା? ଭାଗବତ କହିନି, ଦୁଃଖେ ଅର୍ଜିତ ଯେତେ ଧନ ଗୋବିନ୍ଦ, ସେ ନୁହେଁ ସୁଖେ ପ୍ରୟୋଜନ ଗୋବିନ୍ଦ। ଦୁଃଖରେ ଆପଣ ଯେତିକି ଧନ ଇନକମ୍ କରିବେ, ସେ ଧନ ଗୁଡ଼ାକ ଆପଣ ସୁଖ ବେଳେ କିଛି କାମରେ ଆସିବନି। ଆଉ ଆପଣମାନେ ସେ ଧନକୁ ନେଇକି ସୁଖ କେବେ ପାଇବେନି। ଅଗସ୍ତ୍ୟ କହିଲେ, କ'ଣ ପାଇଲୁ ବାବା? ଜୀବନ ସାରା ଖଟି ଖଟି ପରିବାରକୁ ପୋଷି ପୋଷି ଶେଷରେ ମଲୁ, ଲାଭ କ'ଣ ପାଇଲୁ? ଆରେ ସେ ଯେତିକି ତୋ ପରିବାରକୁ ପୋଷିଲୁ, ଯେତିକି ତୋ ପରିବାରକୁ ତୁ ଯେତିକି ଦିନ ଭଲ ପାଇଲୁ, ତାଙ୍କ ସେବାରେ ଯେତିକି ସମୟ ଦେଲୁ, ତାର ଯଦି 10 ଭାଗରୁ ଗୋଟିଏ ଭାଗ ଭଗବାନଙ୍କ ପାଇଁ ଦେଇଥାନ୍ତୁ ନା, ତୋର ଗୋଟିଏ ସୁନ୍ଦର ମୃତ୍ୟୁ ହେଇଥାନ୍ତା ଆଉ ସୁନ୍ଦର ଜାଗାରେ ଯାଇକି ରହିଥାନ୍ତୁ। କ'ଣ କଲୁରେ ତୁ? ଏତିକି କହି ଅଗସ୍ତି ପଳେଇ ଆଇଲା ବେଳେ ତାଙ୍କ ଲୁଗା କାନିଟାକୁ କିଏ ଗୋଟେ ପାଟିରେ କାମୁଡ଼ିକି ଧଇଲା। ବୁଲି ପଡ଼ିକି ଅଗସ୍ତି ଋଷି ଅନେଇଲେ, କ'ଣ ଗୋଟେ କାଳିଆ କୁକୁରଟେ ବନ୍ଧା ହେଇଛି ତାଙ୍କ ଦୁଆର ମୁହଁରେ। କହିଲେ, ଦେଖିଏ ବନ୍ଧା ହେଇଛି ନା? ଦେଖିଲା ବେଳକୁ ନାଇଁ, ବନ୍ଧା ହେଇନି, କିନ୍ତୁ ଦୁଆର ମୁହଁରେ ଶୋଇଛି। ଅଗସ୍ତି କହିଲା, ଆରେ କାଳିଆ କୁକୁରଟା ମତେ କାହିଁକି ମୋ ଲୁଗାକୁ ଧରି ଝିଙ୍କୁଛି? ଅନେଇଲେ, ଧ୍ୟାନ ବଳରେ ଜାଣିଲେ, ଓହୋ, ଇଏ ସେଇ କୃଷକ। ମଲା ପରେ କୁକୁର ଜନ୍ମ ପାଇଛି, ଆଉ କୁକୁର ଜନ୍ମ ପାଇ ତାଙ୍କ ଦୁଆର ମୁହଁରେ ଜଗିଛି। ଦେଖନ୍ତୁ, ଅଗସ୍ତିଙ୍କୁ 20 ବର୍ଷ ଜଗେଇଲା, ଏବେ ମଲା ପରେ ତାଙ୍କ ଦୁଆର ମୁହଁରେ କୁକୁର ହେଇକି ଜଗିଛି। ଭଗବାନ ଅଗସ୍ତି ତାଙ୍କୁ ବାକ୍ ଶକ୍ତି ଦେଲେ, କଥା କହିବାର ଶକ୍ତି ଦେଲେ କୁକୁରକୁ, ଏବଂ ପୂର୍ବ ଜନ୍ମ କଥା ମନେ ପକେଇ ଦେଲେ। କୁକୁର କହୁଛି, ଆଜ୍ଞା, ମୁଁ ଜାଣିଛି ଆପଣ ସେଇ ଅଗସ୍ତି, ଆପଣ ମୋତେ ଡାକିଥିଲେ, ମୁଁ ଆପଣଙ୍କୁ 10 ବର୍ଷ ମାଗିଥିଲି, ଆଉ ମରିଗଲି ତା ଭିତରେ, ଆଉ କ'ଣ କରିବି? ଅଗସ୍ତି କହିଲେ, ଆରେ ହେଇ, ଯାହା ତ ହେଇଛି ହେଇଛି, ଏବେ ଚାଲେ। କୁକୁର ଜନ୍ମ ଆସିକି ପାଇଲୁଣି, ମଣିଷ ଜନ୍ମ ଥେଲୁ, ଦିଥର ଡାକିଲି ଗଲୁନି, କୁକୁର ଜନ୍ମ ପାଇଲୁ, କାହିଁ ଏଠି ପଡ଼ିଛୁ? ତାଙ୍କ ଅଇଁଠା ତୋରାଣୀ ପେଜ ପିଇକି କାହିଁ ଏଠି ପଡ଼ିଛୁ? ଚାଲ ମୋ ସାଙ୍ଗରେ ସ୍ୱର୍ଗକୁ, ଏବେ ବି ସମୟ ଅଛି, ଚାଲ। ଏ କୁକୁର କହୁଛି, କୃଷକ ହେଇଛି ନା କୁକୁର, ଏ କୁକୁର କହୁଛି, ଆଜ୍ଞା, ଆଉ ଏଥର ମୁଁ ମନା କରିବା କଥା କି ମୁଁ ଯିବି ନା, ଯାଇଥାନ୍ତି କିନ୍ତୁ ଯାଇପାରିବିନି। କହିଲା, କିରେ ଫେରେ କ'ଣ ହେଲା? କହିଲା, ନାଇଁ, ମୁଁ ଏଇଥିପାଇଁ ଯାଇପାରିବିନି, ମୋ ପୁଅଟା ନୁହଁ ଭାରି ବେପରୁଆ, ତାର କୌଣସି ଦାୟିତ୍ୱ ନାହିଁ। ଏଠି ଏଟା ପଡ଼ିଛି ପଡ଼ିଥାଉ, ଏଟା ସିଏ ନେଇଗଲା ନେଇଯାଉ, ସିଏ ଦଉନି ନ ଦଉ, ଏମିତି ଢଙ୍ଗ ତାର। ଏମାନେ ଗରିବ ହେଇଯିବା ନା, ମୁଁ କୁକୁର ହେଇକି ବା ସେଇଥିପାଇଁ ଜଗିକି ଶୋଇଛି ଏଠି। ହଁ, କାଳେ କିଏ କେତେବେଳେ ଆସି ନେଇ ନୂଆ ଯିବ ଘରେ ପଶିକି ମୋ ଧନ ବହୁ କଷ୍ଟରେ ଇନକମ୍ କରିଥିଲି ନା, ମୁଁ ଜଗିକି ସେଇଥିପାଇଁ ଶୋଇଛି ପରା କୁକୁର ହେଇକି। ଆଉ ଗୋଟେ କାମ କରନ୍ତୁ, ଆପଣ ଆଉ 10 ବର୍ଷ ଛାଡ଼ିକି ଆସନ୍ତୁ, ମୁଁ ଟିକେ ମୋ ପୁଅର ଟିକେ ବୁଦ୍ଧି ଶୁଦ୍ଧି ହେଇଯାଉ, ତାପରେ ସାଙ୍ଗ ହେଇକି ଯିବା। ଆଉ 10 ବର୍ଷ ଛାଡ଼ିକି ଆସନ୍ତୁ ଆଜ୍ଞା। ଦେଖନ୍ତୁ, ପୁଣି 10 ବର୍ଷ ମାଗିଲା। ଅଗସ୍ତି ଫେରିଗଲେ। 10 ବର୍ଷ ଯୋଉଦିନ ପଡ଼ିଲା, ପୁଣି ଥରେ ଆଇଲେ। ଦେଖିଲେ ଆଉ କୁକୁର ଜାଗାରେ କୁକୁର ନାହିଁ। ପଚାରିଲେ ପୁଅମାନେ, କୁକୁରଟି ଥିଲା? ନା ଆଜ୍ଞା, ସିଏ ମଲାଣି 4 ବର୍ଷ ହେଲା। ଓହୋ, କୁକୁର ଜନ୍ମ ବି ପାର ହେଇଗଲା, ତଥାପି ମୋକ୍ଷ ପାଇଲାନି।
କିଛି ପାଇଲାନି, କିଛି ନାହିଁ। ଅଗସ୍ତ୍ୟ ଋଷି କଲେ କ'ଣ? କହିଲେ, ଆଚ୍ଛା, ଯଦି କୁକୁର ଜନ୍ମ ବି ହେଇକି ଯଦି କଟିଗଲା କଟିଗଲା, ଆଉ ତ କିଛି ପାଇବାର ନାହିଁ, କ'ଣ କରିବା? ଅଗସ୍ତ୍ୟ କଲେ କ'ଣ? ଫେରିଗଲେ। ଫେରିକି ଗଲା ବେଳେ ଦେଖିଲେ ତାଙ୍କ ବାଡ଼ି, ଯୋଉ କୃଷକର ବାଡ଼ିଟା ଲମ୍ବା ବାଡ଼ିଟେ, ବାଡ଼ି ମୁଣ୍ଡରେ ଗୋଟେ ଲିମ୍ବ ଗଛ। ଏ ଲିମ୍ବ ଗଛ ମୂଳେ ଗୋଟେ ହୁଙ୍କା, ଆଉ ଏ ହୁଙ୍କା ଭିତରେ ଗୋଟେ ନାଗ ସାପ ଏମିତି ଫଣା ଟେକିକି ଅଛି। ଅଗସ୍ତ୍ୟ ଋଷି ସାପକୁ ଅନେଇଲେ, ଧ୍ୟାନ କଲେ ଏବଂ ଧ୍ୟାନ ବଳରେ ଜାଣିଲେ ଏ ସାପ ହେଉଛି ସେଇ କୃଷକ। ପ୍ରଥମେ କୃଷକ ଜନ୍ମ ପାଇଲା, ସଂସାରର ମୋହ, ସଂସାରର ମାୟା, ଜଞ୍ଜାଳର ଜାଲ କାଟି ପାରିଲାନି, ପୁଣି କୁକୁର ଜନ୍ମ ହେଇକି ସେଇ ଧନକୁ ଫେରେ ଜଗିଲା। ଆଚ୍ଛା, ଏମିତି ଧନ ଜଗୁ ଜଗୁ ତାର ମୃତ୍ୟୁ ହେଲା। ତା ପରବର୍ତ୍ତୀ ଜନ୍ମ ହେଲା ଗୋଟେ ସାପର ଜନ୍ମ। ଇଏ ସାପ ଜନ୍ମ ହେଇକି କ'ଣ କରୁଛି? ଅଗସ୍ତ୍ୟ ଋଷି ତାକୁ ପୂର୍ବ ଜନ୍ମ ସଂସ୍କାର ଦେଲେ, ଆଖିରେ ଜ୍ଞାନାଞ୍ଜନ ଲଗେଇଦେଲେ, ଏ ସାପ ସବୁ ଦେଖିପାରିଲା। ଡାକିଲେ ଅଗସ୍ତି, ବାକ୍ ଶକ୍ତି ମଧ୍ୟ, କଥା କହିବା ଶକ୍ତି ମଧ୍ୟ ଦେଲେ। ଆରେ ଏ କୃଷକ, ତିନିଟା ଜନ୍ମ ହେଲାଣି ରେ। କୃଷକ ଜନ୍ମ ଥିଲାବେଳେ ଦିଥର 10 ବର୍ଷିଆ ଡେଟ୍ ଦିଟା ନେଲୁ, 20 ବର୍ଷ। ଶେଷ 10 ବର୍ଷଟାରେ ତୁ ଚାଲିଗଲୁ, କୁକୁର ଜନ୍ମ ପାଇଲୁ, ପୁଣି 20 ବର୍ଷ ମାଗିଲୁ। ସେ 20 ବର୍ଷ ଭିତରେ ସାପ ହେଇକି ଅଛୁ, ଏଠି କ'ଣ କରୁଛୁ ରେ ସାପ ହେଇକି? ପ୍ରଥମେ ମଣିଷ ଜନ୍ମ ପାଇଥିଲି, ମୋ ଛୁଆ ପିଲାଙ୍କୁ ଜଗିକି ଥିଲି। ଦ୍ୱିତୀୟରେ କୁକୁର ଜନ୍ମ ହେଲି, ମୋ ଲୋଭ ଛାଡ଼ି ନଥିଲା ତ ଏ ଧନ ସମ୍ପତ୍ତି ଉପରୁ। କୁକୁର ଜନ୍ମ ହେଇକି ଦୁଆର ମୁହଁରେ ଠିଆ ହେଇକି ଚୋରମାନଙ୍କୁ କବଳରୁ ବଞ୍ଚେଇଲି ମୋ ଧନ ସମ୍ପତ୍ତି। କହିଲା, ଏବେ ସାପ ଜନ୍ମ। କହିଲା, କ'ଣ କରିବି ଆଜ୍ଞା, ମୁଁ କ'ଣ ଖାଲିଟାରେ ସାପ ଜନ୍ମ ହେଇକି ଗାତ ଭିତରେ ପଶିକି ରହୁଛି? କହିଲା, ଆରେ କ'ଣ କରୁଛୁ ତୁ, କାହିଁକି ସାପ ଜନ୍ମ ହେଇଛୁ? ଅଗସ୍ତି ପଚାରିଲେ। କୁକୁର କହିଲା, ହେ ମହାତ୍ମା, ଏଇ ଯୋଉ ଉଇ ହୁଙ୍କା ନାହିଁ, ଏଇ ଲିମ୍ବ ଗଛ ମୂଳ, ଏ ଲିମ୍ବ ଗଛଟା ହେଉଛି ଆମର ଚିହ୍ନ। ଏଇ ଉଇ ହୁଙ୍କାକୁ ଯଦି ଖୋଳାଯାଏ, ତା ଭିତରୁ ମୋ ଜେଜେବାପା ଯୋଉ ଧନକୁ ପୋତିକି ରଖିଛନ୍ତି, ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ ସବୁ ଗୋଟିଏ ବାକ୍ସରେ ପୋତା ହେଇଛି ଏଇ ଗଛ ମୂଳେ, ଆଉ ତାରି ଉପରେ ହେଇଛି ଏ ଉଇ ହୁଙ୍କା, ଆଉ ସେ ହୁଙ୍କାରେ ରହୁଛନ୍ତି ଏ ବିଷଧର ସର୍ପ। ମୁଁ ନିଜେ ସାପ ରୂପରେ ଏ ପୋତା ଧନକୁ ଜଗିକି ଅଛି। ଆରେ ହେ, ତୁ ଫେରେ ସାପ ରୂପରେ ବି ଧନ ଜଗୁଛୁ ନା? ହଁ, କ'ଣ କରିବି, ମୋ ପୂର୍ବପୁରୁଷ ମାନେ ପୋତିଥିଲା ଧନ, ମୁଁ ଜଗିବିନି? କହିଲା, ଆରେ ମାଇଆ କାଟରେ। କହିଲା, ସେଟା କାଟି ହବନି ଆଜ୍ଞା, ମାଇଆ କାଟି ହବନି, ମୁଁ ଜଗିବି ନା। ଅଗସ୍ତ୍ୟ ଡାକିଲେ, ଆରେ ଏବେ ତ ସମୟ ଅଛି, ଏବେ ତ ଚାଲ ଚାଲ, ଏବେ ତତେ ମୁଁ ସ୍ୱର୍ଗକୁ ନେଇଯିବି। ମଣିଷ ଜନ୍ମରେ ଯାଇପାରିଲୁନି, କୁକୁର ଜନ୍ମରେ ଯାଇପାରିଲୁନି, ସାପ ଜନ୍ମରେ କାଳେ ଯିବୁ, ଚାଲ। ସାପ କହିଲା, ଆଜ୍ଞା ଯାଆନ୍ତି ଯେ ଆପଣଙ୍କ ସାଙ୍ଗରେ, ଏଇ ଧନ ଗୁଡ଼ାକ ଯୋଉ ପୋତା ହେଇନି ନା, ମୋ ପୁଅ ଜାଣିନି ଧନ କୋଉଠି ପୋତା ହେଇଛି, ତା ପୂର୍ବପୁରୁଷ ମାନେ କୋଉ ଜାଗାରେ ଧନ ପୋତିଛନ୍ତି ପୁଅ ଜାଣେନି। ମୁଁ ସେଇଥିପାଇଁ ସାପ ରୂପ ଧରିକି ଏ ଧନକୁ ଜଗିକି ଅଛି ଆଜ୍ଞା। ଆଉ ମୁଁ ଯଦି ଏଠୁ ପଳେଇବି, ଧନକୁ ଯଦି ଚୋର ନେଇଗଲେ ମୋ ଛୁଆମାନେ କାଙ୍ଗାଳ ହେଇଯିବେ ଆଜ୍ଞା, ମୁଁ ଯାଇପାରିବିନି। ଆରେ ଚାଲରେ। ଠିକ ଅଛି ଆଜ୍ଞା, ଆପଣ ଯାହା କହନ୍ତୁ, ଆଉ ତ 10 ବର୍ଷ ମାଗିବିନି ଆପଣଙ୍କୁ, କିନ୍ତୁ ମୁଁ ଯାଇପାରିବିନି ଆଜ୍ଞା, ମୋତେ ଛାଡ଼ିକି ଆପଣ ଯାଆନ୍ତୁ, ମୋ ଧନୁ ଗଣ୍ଡାକୁ ମୁଁ ଜଗିକି ଏଇଠି ଅଛି। ଅଗସ୍ତି କହିଲେ, ର ଛୁଆ, ତତେ ଦଉଛି ଦଉଛି ର। କଲେ କ'ଣ? ଅଗସ୍ତି ପୁଣି ଫେରିଲେ କୃଷକର ଘରକୁ। ପୁଅମାନେ, ବୋହୂମାନେ, ନିଜ ଝିଅ, ନିଜ ସ୍ତ୍ରୀ ସମସ୍ତେ ଅଛନ୍ତି ଘରେ। ଅଗସ୍ତି ଫେରିଲେ, କହିଲେ, ସବୁ ତମ ପରିବାର ସଦସ୍ୟମାନେ ଶୁଣ। ନା କ'ଣ ଆଜ୍ଞା? ନା ତୁମର ପୂର୍ବପୁରୁଷମାନେ ତମ ବାଡ଼ି ମୁଣ୍ଡରେ ଥିବା ଲିମ୍ବ ଗଛ ମୂଳରେ ଯୋଉଠି ଉଇ ହୁଙ୍କା ଅଛି, ସେଇ ଉଇ ହୁଙ୍କା ତଳେ ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ କୋଟି କୋଟି ଟଙ୍କାର ସମ୍ପତ୍ତି ପୋତିକି ରଖିଛନ୍ତି। ଯଦି ଆଣିବାକୁ ଚାହୁଁଛ, ସେ ସାପକୁ ମାର, ସେ ସମ୍ପତ୍ତିଟାକୁ ଆଣ। ଘର ଲୋକ ଠେଙ୍ଗା ବାଡ଼ି ଧରି ଦେଇକି ପହଞ୍ଚିଲେ ଉଇ ହୁଙ୍କା ପାଖରେ। କଳବଳ କୌଶଳ କରିକି ସାପଟା ବାହାରିଲା। ଯେତେବେଳେ ସାପ ବାହାରୁଛି, ଇଏ ଯେତିକି ପରିବାର ସାରା ଲୋକ, କିଏ ଠେଙ୍ଗା, କିଏ ପାଞ୍ଚଣ, କିଏ କ'ଣ ଧରି ଯାଇଥିଲେ, ସବୁ ବାଡ଼େଇକି ସାପଟାକୁ ମାରିଦେଲେ। ସେଇଠି ସାପଟାକୁ ନେଇ ବାହାରେ ଫିଙ୍ଗିଦେଲେ, ଖୋଳିଲେ ଗାତ, ପୋତା ଧନ ଧରିଲେ, ଘରକୁ ଆଇଲେ। ଆଜ୍ଞା ଚିନ୍ତା କଲେ, ଇଏ ସାପ ମରି ନାହିଁ, ସକସକ ହଉଥାଏ ସାପ। ଅଗସ୍ତ୍ୟ ଋଷି ପହଞ୍ଚିଲେ ତାଙ୍କ ପାଖରେ, ପଚାରିଲେ କଣ ହେଲା? ଯାହାକୁ ଏତେ ଭଲ ପାଉଥିଲ ସେମାନେ କଣ କଲେ? ତମ ଅବସ୍ଥା ଦେଖିଲ, ପିଟି ମାରି କେମିତି ପକେଇଦେଲେ। ଏଇଠି ସାପ କହିଲା, ଆଜ୍ଞା ମୋର ଭୁଲ ହେଇଗଲା। ଆମ ମଣିଷ ସମାଜ ଭିତରେ ଏମିତି କିଛି ମଣିଷ ଅଛନ୍ତି, ଚାରିଥର ଜନ୍ମ ନେଲେ ମଧ୍ୟ, 40 ଥର ଜନ୍ମ ନେଲେ ମଧ୍ୟ ନିଜ ପରିବାରର ଲୋଭ, ନିଜ ଧନ ସମ୍ପତ୍ତିର ଲୋଭ, ମୋହ ତୁଟେଇ ପାରୁନାହାନ୍ତି, ଯଦ୍ୱାରା କି ବିପଦରେ ପଡୁଛନ୍ତି। ତୁଟେଇ ଦିଅନ୍ତୁ ନା ସବୁ, ଗୋଟିଏ ଆଶ୍ରା ଧରନ୍ତୁ, ସବୁ ଠିକ ହେଇଯିବ।